କାର୍ଯ୍ୟକାରୀ ହେଉନି ୱାନ ନେସନ,ୱାନ ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିକଟରେ ୱାନ ନେସନ,ୱାନ କାର୍ଡ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଦେଶର ଯେକୌଣସି ସ୍ଥାନରୁ ରାସନ କାର୍ଡ ହିତାଧିକାରୀ ରାସନ ନେଇପାରିବେ। ତେବେ ଏହି ବ୍ୟବସ୍ଥା ସେପ୍ଟେମ୍ବର ମାସରୁ ଲାଗୁ ହୋଇଥିବା ବେଳେ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଏହି ବ୍ୟବସ୍ଥାର ଧଜିଆ ଉଡ଼ାଇଥିବା ଅଭିଯୋଗ କରିଛନ୍ତି ଜଣେ ହିତାଧିକାରୀ। ସୂଚନା ଅନୁସାରେ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତର ମମତା ପାଢ଼ୀ ନାମକ ଜଣେ ହିତାଧିକାରୀ କିଛି ଦିନ ଧରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ିଠାରେ ରହୁଛନ୍ତି। ତେବେ ସେ ବେରୁଆବାଡ଼ି ପଞ୍ଚାୟତକୁ ରାସନ ପାଇଁ ଯାଇଥିବା ବେଳେ ତାଙ୍କୁ ରାସନ ମିଳିନଥିବା ସେ କହିଛନ୍ତି। ଅପରପକ୍ଷେ ଏନେଇ ବେରୁଆବାଡ଼ି ଯୋଗାଣ ସହାୟକଙ୍କୁ ପଚାରିବାରୁ ଷ୍ଟକ୍ ନଥିବାରୁ ତାଙ୍କୁ ଫେରାଇଥିଲି, ଷ୍ଟକ୍ ଆସିଲେ ଦିଆଯିବ ବୋଲି କହିଛନ୍ତି। ତେବେ ଏଭଳି ସ୍ଥିତିରେ ୱାନ ନେସନ,ୱାନ ରାସନ କାର୍ଡର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି।
ଆଡ଼ପଡ଼ା ଗ୍ରାମ ପଞ୍ଚାୟତ।
ସାନଖେମୁଣ୍ଡି।
ସାନଖେମୁଣ୍ଡି।
ଆପଣ ଏବେ କୋଉଠୁ ରାସନ ଆପଣ କୋଉଠୁ ରାସନ ନେବାକୁ ଚାହୁଁଛନ୍ତି?
ପାଟପୁର। ସାତନଳ ବେରୁଆବାଡ଼ିରୁ ନେବାକୁ ଚାହୁଁଛି।
ହଁ, ଆପଣ ସେଇଠି ରହୁଛନ୍ତି କି?
ହଁ, ସାତନଳରେ ରହୁଛୁ।
ଆଚ୍ଛା, ଆପଣ ଯାଇଥିଲେ ରାସନ କାର୍ଡ଼ ଦେଖେଇକି ଆଣିବା ପାଇଁ ଚାଉଳ?
ହଁ, ଯାଇଥିଲି।
ହଁ, କ'ଣ ହେଲା?
କହିଲେ ଚାଉଳ ଇଆଡ଼େ ଆସିନି, ଇଆଡ଼େ ହେଇନି ସେ ସୁବିଧା।
ବର୍ତ୍ତମାନ ୱାନ ନେସନ,ୱାନ ରାସନ କାର୍ଡ ହେଇଛି, ଯୋଉଠି ଚାହିଁବ ଯିଏ ଯୋଉଠି ସାରା ଭାରତ ବର୍ଷରେ ରାସନ ପାଇପାରିବ ରାସନ କାର୍ଡ଼ ଦେଖେଇକି। ଆପଣଙ୍କୁ କିଏ ମନା କଲା?
ସେ ମାଳି ସାର୍।
କିଏ?
ମାଳି ପିଲା କଲେ।
ହଁ, କ'ଣ କହିଲେ?
କହିଲେ ଇଆଡ଼େ ହେଇନି, ଯେବେ ହବ ଆମେ ମୁଁ ଜଣଉ।
ଦେଲେନି ଆପଣଙ୍କୁ?
ନାଇଁ।
ଆଚ୍ଛା, ଆଉ ଆପଣ ତାପରେ କ'ଣ କଲେ?
ନ ଦେଲୁ ମୁଁ ଯାଇ ସେଇଠୁ ଆଉଥରେ ଆଣିଲି।
ପୁଣି ଆଉଥରେ ସେଇଠିକି ଯିବାକୁ ପଡ଼ିଲା ଆପଣଙ୍କୁ?
ଆଣିଲି। ଗାଡ଼ି ଖର୍ଚ୍ଚ 1500 ଟଙ୍କା ସରିଯାଉଛି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.